ପୁରୀସ୍ଥିତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସରେ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ବେଦ ଅଭ୍ୟାସ ସହିତ ସଂସ୍କୃତ, ଯୋଗ ଓ କୃଷି ବିଦ୍ୟା ଭଳି ବିଷୟରେ ଅଧ୍ୟୟନ ଅଭ୍ୟାସ କରାଯିବ। ଏଥିସହ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ, ଗଣିତ, ବୈଦିକ ଗଣିତ, ସାମାଜିକ ବିଜ୍ଞାନ, ଇଂରାଜୀ ଭାଷା, କମ୍ପ୍ୟୁଟର ଶିକ୍ଷା ବି ଦିଆଯିବ। ବେଦର ପ୍ରତିଷ୍ଠାରେ ଭାରତରେ ଉଚ୍ଚତର ଜ୍ଞାନ ପରମ୍ପରା ସହିତ ଉଚ୍ଚତର ମୂଲ୍ୟବୋଧ ଓ ଜୀବନର ବିକାଶ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପୁରୀରେ ପ୍ରତିଷ୍ଠା ହେଲା ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବେଦ ଅଭ୍ୟାସ ସହିତ ସଂସ୍କୃତ, ଯୋଗ, କୃଷି ବିଦ୍ୟା ଭଳି ବିଷୟରେ ଅଧ୍ୟୟନ ଅଭ୍ୟାସ କରିବେ। ଏଥିସହ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ, ଗଣିତ, ବୈଦିକ ଗଣିତ, ସାମାଜିକ ବିଜ୍ଞାନ, ଇଂରାଜୀ ଭାଷା, କମ୍ପ୍ୟୁଟର ଆଦି ଶିକ୍ଷା ଦିଆଯିବ। ସେହିଭଳି ଏଠାରେ କୌଶଳ ଉପରେ ଆଧାରିତ ବିଭିନ୍ନ ପାଠ୍ୟକ୍ରମ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନୁରୂପ ଭାବରେ ପ୍ରାରମ୍ଭରେ ଋଗ୍ବେଦ, ଯଜୁର୍ବେଦ, ସାମବେଦ ଓ ଅଥର୍ବବେଦର ଗୋଟିଏ ଗୋଟିଏ ଶାଖାରେ ଛାତ୍ରମାନଙ୍କର ଉପଲବ୍ଧତା ଆଧାରରେ ପ୍ରବେଶ ଦିଆଯିବ। ବର୍ଷ 2022-23 ଶିକ୍ଷାବର୍ଷରେ ଏହି ବେଦ ବିଦ୍ୟାଳୟରେ ବେଦଭୂଷଣ ଚତୁର୍ଥ ଅର୍ଥାତ୍ ନବମ ଶ୍ରେଣୀ, ବେଦଭୂଷଣ ପଞ୍ଚମ ଅର୍ଥାତ୍ ଦଶମ ଶ୍ରେଣୀ ତଥା ବେଦ ବିଭୂଷଣ ପ୍ରଥମ ଅର୍ଥାତ୍ ଏକାଦଶ ଶ୍ରେଣୀ ଓ ବେଦ ବିଭୂଷଣ ଦ୍ୱିତୀୟ ମାନେ ଦ୍ୱାଦଶ ଶ୍ରେଣୀରେ ଯୋଗ୍ୟତା ଆଧାରରେ ପ୍ରବେଶ ଦିଆଯିବ। ବିଦ୍ୟାଳୟରେ ମାଗଣାରେ ଛାତ୍ରମାନଙ୍କର ଆବାସ ଓ ଭୋଜନର ବ୍ୟବସ୍ଥା ରହିଛି। ଏହାଛଡ଼ା ଆଗାମୀ ଦିନରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ସଦାଶିବ କ୍ୟାମ୍ପସରେ ହିନ୍ଦୁ ଷ୍ଟଡିଜ୍ ନାମରେ ସ୍ନାତକୋତ୍ତର ବିଭାଗ ଖୋଲାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଏ ଭିତରେ UGC, university grant commission, ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ଆଗକୁ ନେଇକି ହିନ୍ଦୁ ଷ୍ଟଡିଜକୁ ପୋଷ୍ଟ ଗ୍ରାଜୁଏସନର ପାଠ୍ୟକ୍ରମ କରିଛି। ତାକୁ ଏଇଠି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସଦାଶିବ ପରିସର ତରଫରୁ ବି ଏଇଠି ଏବେ ଏଇ ବର୍ଷଠୁ ହିନ୍ଦୁ ଷ୍ଟଡିଜରେ, ହିନ୍ଦୁ ଅଧ୍ୟୟନରେ ପୋଷ୍ଟ ଗ୍ରାଜୁଏଟ୍ ମାନେ ପିଜି କୋର୍ସ ଆରମ୍ଭ କରିବାର ବ୍ୟବସ୍ଥା କରାଗଲା।
ଏହି ବେଦ ବିଦ୍ୟାଳୟରେ ଆଧ୍ୟାତ୍ମିକ ଜ୍ଞାନ ଅର୍ଜିତ କରିଥିବା ଛାତ୍ରଛାତ୍ରୀମାନେ କେବଳ ଭାରତବର୍ଷରେ ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜ ବୈଦିକ ବାଙ୍ଗମୟର ସମଗ୍ର ଶିକ୍ଷାକୁ ହୃଦୟଙ୍ଗମ କରି ସମଗ୍ର ଜ୍ଞାନରାଶିକୁ ସମଗ୍ର ବିଶ୍ୱରେ ପ୍ରସାରିତ କରିବେ, ଭାରତକୁ ବିଶ୍ୱଗୁରୁ ପଦରେ ପ୍ରତିଷ୍ଠିତ କରିପାରିବେ। ବେଦର ପ୍ରତିଷ୍ଠାରେ ଭାରତରେ ଉଚ୍ଚତର ଜ୍ଞାନ ପରମ୍ପରା ସହିତ ଭାରତର ଉଚ୍ଚତର ମୂଲ୍ୟବୋଧ ଓ ଜୀବନର ବିକାଶ ହୋଇପାରିବ। ସମସ୍ତ ବେଦଗୁଡ଼ିକର ଉଚ୍ଚ ଅଧ୍ୟୟନ, ଭାରତୀୟ ଜ୍ଞାନ ପ୍ରଣାଳୀ, ରାଷ୍ଟ୍ରୀୟ ଶିକ୍ଷାନୀତି 2020କୁ ଆଗେଇ ନେବା ଦିଗରେ କାର୍ଯ୍ୟ କରିବ ଏହି ବେଦ ବିଦ୍ୟାଳୟ, ଯାହା ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଇଏ ନିଶ୍ଚିତ ଭାବେ କେବଳ ରାଜ୍ୟ ନୁହେଁ, କେବଳ ଦେଶ ନୁହେଁ, ଆନ୍ତର୍ଜାତିକ ସ୍ତରରେ ବି ୟାର ଆକର୍ଷଣ ରହିବ। କାରଣ ଅତୀତରେ ବି ବହୁତ ଆନ୍ତର୍ଜାତିକ ସ୍ତରର ବିଶେଷଜ୍ଞମାନେ ଓଡ଼ିଶା ଆସିଛନ୍ତି ସମାଜକୁ ବୁଝିବା ପାଇଁ, ସମାଜ, ସଂସ୍କୃତି, ଧର୍ମକୁ ବୁଝିବା ପାଇଁ। ଇଏ ପରିସର ନିଶ୍ଚିତ ଭାବେ ସହଯୋଗ କରିବ।
ପୂର୍ବରୁ ଉଜ୍ଜୟିନୀରେ ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନ ଥିବାବେଳେ ଏହା ଦେଶରେ ଆହୁରି 5ଟି ନୂଆ ରାଷ୍ଟ୍ରୀୟ ଆଦର୍ଶ ବେଦବିଦ୍ୟାଳୟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତାହାରି ମଧ୍ୟରୁ ପୁରୀରେ ଆଜି ଲୋକାର୍ପିତ ହୋଇଥିବା ବେଦ ବିଦ୍ୟାଳୟ ଗୋଟିଏ। ଆଗକୁ ଉତ୍ତରାଖଣ୍ଡର ବଦ୍ରିନାଥ, କର୍ଣ୍ଣାଟକର ଶୃଙ୍ଗେରୀ, ଗୁଜୁରାଟର ଦ୍ୱାରିକା ଏବଂ ଆସାମର ଗୌହାଟୀରେ ଏଭଳି ବେଦ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଭାରତ ସରକାର ସ୍ୱୀକୃତି ଦେଇଛନ୍ତି।
ଓଡ଼ିଆ ଭାଷାରେ, ହିନ୍ଦୀ ଭାଷାରେ, ଇଂରାଜୀ ଭାଷାରେ, ସର୍ବଶେଷ ସଂସ୍କୃତ ଭାଷାରେ ଶିକ୍ଷାଦାନ କରାଯିବ। ସେ ଶିକ୍ଷା ସାଧାରଣତଃ ବେଦ, ଧର୍ମଶାସ୍ତ୍ର, ଦର୍ଶନ, ପୁରାଣ ଆଦିରୁ ବିଷୟ ସଂଗ୍ରହ କରାଯାଇ ଅଧ୍ୟାପନ କରାଯିବ ଏବଂ ଛାତ୍ରମାନେ ଅଧ୍ୟୟନ କରିବେ।
ଆଜି ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସରେ ଏହି ବେଦ ବିଦ୍ୟାଳୟକୁ ଶ୍ରୀ ଜଗନ୍ନାଥ ଆଦର୍ଶ ବେଦ ବିଦ୍ୟାଳୟ ନାମରେ ନାମିତ ହେବ ବୋଲି ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ।
ବିଦ୍ୟାଳୟର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ପାରମ୍ପରିକ ହୋମଯଜ୍ଞରେ ପୂର୍ଣ୍ଣାହୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।